ଖସିବ ପାରଦ, କମିବ ତାତି। ମାଡ଼ି ଆସୁଛି ସବୁଠୁ ବଡ଼ ବର୍ଷା। ସାବଧାନ କଲା ପାଣିପାଗ ବିଭାଗ। ୬ ଦିନ କାଳବୈଶାଖୀ। ବହିବ-ବର୍ଷିବ-ଛେଚିବ। 18 ଜିଲ୍ଲାକୁ ବିଜୁଳି ଡର। ସାରା ଦେଶରେ ପାରଦ ଉପର ମୁହାଁ। ତାତି ଅସହ୍ୟ ହେଲାଣି। ଦିନ 11ଟା ପରେ ଘରୁ ବାହାରିବାକୁ ଡର ଲାଗିଲାଣି। ରକ୍ତ ଶୁଖାଇଦେବା ଭଳି ଖରାକୁ ନେଇ ସମସ୍ତେ ଟେନସନରେ। ଏଭଳି ସ୍ଥିତିରେ ପାଣିପାଗ ବିଶେଷଜ୍ଞ ଓ ବୈଜ୍ଞାନିକଙ୍କ ଆଉ ଏକ ଭବିଷ୍ୟବାଣୀ ଅନେକ ଦେଶକୁ ଚିନ୍ତାରେ ପକାଇ ଦେଇଛି। ସେହି ଅଦୃଶ୍ୟ ଡରର ନାଁ ହେଉଛି ଏଲନିନୋ, ଯାହା ସାରା ବିଶ୍ୱରେ ମରୁଡ଼ି ସୃଷ୍ଟି କରି କୋଟି କୋଟି ଲୋକଙ୍କ ଜୀବନ ଗିଳି ସାରିଛି। ଯଦି ଓଡ଼ିଶାବାସୀ ଭାବୁଥିବେ ରାଜ୍ୟରେ ଏମିତି ଅବସ୍ଥା ଆସିବ ନାହିଁ, ତେବେ ତାହା ସମ୍ପୂର୍ଣ୍ଣ ଭୁଲ। କାରଣ 45.3 ଡିଗ୍ରୀ ତାତିରେ ସିଝୁଥିବା ଝାରସୁଗୁଡ଼ା କେବଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ନୁହେଁ, ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ରେକର୍ଡ କରିଛି। ଅର୍ଥାତ୍ ତାତି ଯେଉଁଠି, ମରୁଡ଼ି ସେଇଠି। ହେଲେ ଏଭଳି ଏକ ସ୍ଥିତିରେ କିନ୍ତୁ ପାଣିପାଗ ବିଭାଗର ଏକ ତଥ୍ୟ ମନରେ ସାମାନ୍ୟ ଆଶ୍ୱସ୍ତି ଆଣିଛି। କିନ୍ତୁ ବିପଦ ଟାଳିନି। ଗୁରୁବାରଠାରୁ ରାଜ୍ୟରେ ପାଗରେ ଆସିବ ପରିବର୍ତ୍ତନ। ବୁଧବାରଠାରୁ ମେ 4, ଅର୍ଥାତ୍ ୬ ଦିନ ଧରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ। ଘଡ଼ଘଡ଼ି ମାରିବା ସହ ଆକାଶରୁ ବିଜୁଳି ଖସିବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଖୁବ୍ ଜୋରରେ ବର୍ଷା ଛେଚିବ। ତେଣୁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆଉ 18ଟି ଜିଲ୍ଲା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ୍ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ଆଇଏମ୍ଡି ବେଶୀ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। ବାକି ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ। ତେବେ କାଳବୈଶାଖୀ ଯୋଗୁଁ କିଛି ସମୟ ପାଇଁ ସିନା ତାତିରୁ ମୁକ୍ତି ମିଳିଯିବ, ପରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।